ମୋ ସ୍ୱାମୀକି ଶିଖେଇକି ନା ସେ ଝିଅ ଭଲ ନୁହଁ କି ମୋ ଠାରୁ ଅଲଗା କରିଦେଇକି ରଖୁଛନ୍ତି। ମୋ ସ୍ୱାମୀ ବି ତାଙ୍କ ସାଙ୍ଗରେ ସମ୍ପୃକ୍ତ ଯେ ସିଏ କହିବା କଥା ଯେ ତାଙ୍କୁ ବାଡ଼େଇକି ତା ସେ ଘରୁ ବିଦା କରିଦେଉ। ଏଇଟା କ'ଣ ପାଇଁ? ଜଣେ ଝିଅ ବାହା ହେଇ ଆସିଥିବ, ତାକୁ ଏଇଆ ନ୍ୟାୟ ଦିଆଯାଉ।
ନମସ୍କାର ଦର୍ଶକ ବନ୍ଧୁ, କ'ଣ ଯେ ହେଇଗଲାଣି ଆମ ସମାଜକୁ। ପ୍ରତି ଘରେ ହିଂସା, ପ୍ରତି କଥାରେ ଝଗଡ଼ା, ଆଉ ସବୁବେଳେ ଟାର୍ଗେଟରେ ରହୁଛନ୍ତି ବୋହୂ। ଏଥର ବୋହୂକୁ ଲଙ୍ଗଳା ମୁକୁଳା କରି ଗାଁ ଦାଣ୍ଡରେ ମାଡ଼ ମାରିଥିବା ଭିଜୁଆଲ ଭାଇରାଲ ହେଉଛି। ଘରୁ ବାହାରି ଯିବାକୁ କହି ତଣ୍ଟିଆ ମାରି, ଧକ୍କା ମାରି ତଳେ ପକାଇଲେ ଏବଂ ପରେ ଠେଙ୍ଗାରେ ମୁଣ୍ଡକୁ ଦୁଇ ଫାଳ କଲେ। ଦିନ ଦ୍ୱିପହରେ ଗାଁ ଦାଣ୍ଡରେ ଚାଲିଲା ଘୋଷଡ଼ା ଘୋଷଡ଼ି। କେନ୍ଦ୍ରାପଡ଼ା ଜିଲ୍ଲା କୋରା ଗାଁର ଏ ହେଉଛି ଦୃଶ୍ୟ। ବିବାହକୁ 2 ବର୍ଷ ବି ପୂରିନି, ହେଲେ ପରିବାରରେ ବିବାଦ ଦାଣ୍ଡରେ ଗଡ଼ୁଛି। ଜଜାଙ୍ଗ ଗାଁର ଝିଅ ସୁଚିସ୍ମିତା କେତେ ସ୍ୱପ୍ନ ନେଇ ଆସିଥିଲେ ବୋହୂ ହୋଇ କୋରା ଗାଁକୁ, ହେଲେ ସବୁ ସ୍ୱପ୍ନ ରକ୍ତ ହୋଇ ବୋହି ଚାଲିଛି। ଥାନାଠୁ ହସ୍ପିଟାଲ ଆଉ ଗାଁ ଦାଣ୍ଡ ବାଡ଼େଇ ହେଉଛି ସୁଚିସ୍ମିତାଙ୍କର ସବୁ ସ୍ୱପ୍ନ। ସ୍ୱାମୀ ଶାଶୁ ବାଙ୍ଗାଲୋରରେ ରହି କହୁଛନ୍ତି ତାକୁ ଘରୁ ବାହାର କର। ମାମୁଁ ଶ୍ୱଶୁର, ମାଇଁ ଶାଶୁ, ଦିଅର, ଯା, ନଣନ୍ଦ ସମସ୍ତେ ମିଶି ସୁଚିସ୍ମିତାଙ୍କୁ ଦେଉଛନ୍ତି ଅକଥନୀୟ ନିର୍ଯାତନା। ମାମୁଁ ଶ୍ୱଶୁରଙ୍କ ଘରେ ରୁହନ୍ତି ସେ, ତେଣୁ ତାଙ୍କୁ ବାହାରେ ଯିବାକୁ ବାରମ୍ବାର କୁହାଯାଉଛି, ଧମକ ବି ଦିଆଯାଉଛି। ସେ ରହୁଥିବା ରୁମ୍ରୁ ବିଜୁଳି କନେକ୍ସନ୍ କାଟି ଦେଇଛନ୍ତି। ଘରକୁ ଟେକା ପଥର ମାଡ଼ ମାରୁଛନ୍ତି ଆଉ ରାତି ପାହିଲେ ଗାଳି ଗୁଲଜ କରୁଛନ୍ତି। ଦିନ ତ ଏମିତି ହେଲା, ହସ୍ପିଟାଲ ଯାଇ ଫେରିଲା ବେଳକୁ ଘରେ ତାଲା ପକାଇ ଦେଇଥିଲେ। ତେଣୁ ସୁଚିସ୍ମିତା ପୋଲିସର ସହାୟତା ନେବାକୁ ବାଧ୍ୟ ହେଲେ। ସୁଚିସ୍ମିତାଙ୍କ ସହ ଥିଲେ ତାଙ୍କ ନିଜ ବାପା। ଆଉ ସେଇ ରାଗରେ ବୋହୂକୁ କୁକୁର ଭଳି ଗାଁ ଦାଣ୍ଡରେ ଘୋଷାଡ଼ି, ଠେଙ୍ଗାରେ ପିଟି ମାଡ଼ ମାରି ଚାଲିଛନ୍ତି। ମାମୁଁ ଶ୍ୱଶୁର, ମାଇଁ ଶାଶୁ ଆଉ ମାଇଁ ଶାଶୁଙ୍କ ବୋହୂ ସମସ୍ତେ ମିଶି ଅପମାନିତ କରୁଛନ୍ତି ସୁଚିସ୍ମିତାଙ୍କୁ।
ମୁଁ ଘରେ ଏକା ଥିବା ସମୟରେ ମୋ ଉପରକୁ ପୁରା ଜଘନ୍ୟ ଆକ୍ରମଣ ହେଇଛି। ମୋତେ ପଞ୍ଚାନନ ନାୟକ, ରୂପାଲି ନାୟକ, ଜାନିଆ ନାୟକ, ଭରତ ସ୍ୱାଇଁ, ଶରତ ନାୟକ, ମୁନା ନାୟକ ଆଉ ସତ୍ୟବାନ ନାୟକ, ଏମାନେ ସମସ୍ତେ ମିଶିକିନା ମୋ ଉପରକୁ ଆକ୍ରମଣ କରିଛନ୍ତି ମୁଁ ଘରେ ଏକା ଥିବା ସମୟରେ। ସେମାନେ ସବୁ ହେଉଛନ୍ତି ମୋ ମଳାସୁର, ଦେଢ଼ଶୁର ଆଉ ଗୋଟେ ସାନ ଯା ଅଛି। ରୂପାଲି ନାୟକ ଯିଏ, ସିଏ ମୋ ସାନ ଯା। ଜାନିଆ ନାୟକ ଯିଏ, ସିଏ ହେଉଛନ୍ତି ମୋ ମାଇଁ। ଝଗଡ଼ା ଏଇଥିପାଇଁ ହେଇଥିଲା ଯେ ମୁଁ ତାଙ୍କ ନାଁରେ ପରଦିନ ଏଫଆଇଆର୍ ଦେଇଥିଲି ଥାନାରେ। ଥାନାରେ ଏତଲା ଦେଇଥିଲି କି ମୋ ଉପରକୁ, ମୁଁ ଘରେ ଏକା ରହୁଛି, ମୋର ଲାଇନ୍ ତକାତେ ବି କାଟି ଦେଇଛନ୍ତି। ମୁଁ ଅନ୍ଧାରରେ ଥିବାବେଳେ ମୋ ଉପରକୁ ଟେକା ଭୁସା ସବୁ ଫୋପାଡ଼ୁଛନ୍ତି। ଏମିତିକି ମାନେ ଘରେ ପଶି ବାଡ଼ା ପିଟା ତକାତେ କରିବାକୁ ବି, ଟଣା ଘୋଷରା ତକାତେ କରିବାକୁ ବି ଯାଇଛନ୍ତି। ମୁଁ ସେଇ ନାଁରେ ଏଫଆଇଆର୍ ଦେଇଥିଲି ବୋଲିକି ମୋ ଉପରକୁ କାଲି କହିଲେ କ'ଣ ନା, ମୋ ଜାଗା ଉପରେ ରହିକିନା ତୁ ମୋ ନାଁରେ ଏଫଆଇଆର୍ ଦେଉଛୁ କହିକି ମୋତେ ପଞ୍ଚାନନ ନାୟକ ମୋ ବେକରେ ତଣ୍ଟିଆ ଦେଇ, ବିଧା ଦେଇକି, ଏଠୁ ବାହାର ମୋତେ ମୋ ଘରୁ। ମୋ ବେକରେ ପଞ୍ଚାନନ ନାୟକ ତଣ୍ଟିଆ ଦେଇ ପିଠିରେ ଗୋଟେ ବିଧା ମାରିକି ମୋତେ ଠେଲିଦେଲେ। ମୁଁ ପଡ଼ିଗଲି। ତାପରେ ବାପାଙ୍କୁ ମୁଁ ଫୋନ୍ କଲି। ମୁଁ କହିଲି, ତମେ ଦୌଡ଼ି ଆସ, ମୋତେ ମାରି ପକେଇଲେ। ଏତିକି କହିବା ଭିତରେ ଜାନିଆ ନାୟକ ଯିଏ ମୋ ହାତରୁ ମୋବାଇଲ ଛଡ଼ାମଡ଼ା କରି, ମୁଁ ଯେତେବେଳେ ତାଙ୍କୁ ପେଲିଦେଲି, ମୋବାଇଲ ନଦେଲି, ମୋତେ ରୂପାଲି ନାୟକ ବାଡ଼େଇ ପିଟି, ସେ ଠେଙ୍ଗା ଆଗରୁ ଧରିକି ଆସିଥିଲେ, ପିଟି ଦେଲେ। ଏଇଠି ମୋର ପୁରା ଫୁଲି ଯାଇଛି। ସ୍ୱାମୀ ଅଛନ୍ତି ବାହାରେ। ସେ ସ୍ୱାମୀ, ଶାଶୁ, ଦିଅର, ଯା, ନଣନ୍ଦ, ନଣଦେଇ ତକତେ ସମସ୍ତେ ତାଙ୍କ ସାଙ୍ଗେ ସମ୍ପୃକ୍ତ ଅଛନ୍ତି। ମୋ ଶାଶୁଘର ଟୋଟାଲ ଫ୍ୟାମିଲି। ମୁଁ ସାର୍ ନ୍ୟାୟ ଚାହୁଁଛି। ମୁଁ କ'ଣ ଗୋଟେ ଝିଅ ବାହା ହେଇ ଆସିବା କ'ଣ 2 ବର୍ଷ ହେଇଛି? କ'ଣ ମୁଁ ଆଜି ବାହା ହେଇ ଆସିବି, କାଲି ମୋତେ ସ୍ୱାମୀ କହିବ ନା ମୁଁ ରଖିବିନି, ମୁଁ ଛାଡ଼ି ଦେଇକି ପଳେଇବି? ଏଇଟା କ'ଣ ଗୋଟେ ନ୍ୟାୟ? ଗୋଟେ ଝିଅ ବାହା ହେଇ ଜୀବନରେ ଥରେ ବାହା ହୁଏ ନା କ'ଣ ଘଣ୍ଟାକୁ ଘଣ୍ଟା ବାହା ହେଉଥିବ, ଖାଲି ଛାଡ଼ୁଥିବ?
ବଡ଼ ଆଶ୍ଚର୍ଯ୍ୟ ଲାଗୁଛି ଏହି ଦୃଶ୍ୟ ଦେଖି। ମହିଳା ହୋଇ ଆଉ ଜଣେ ମହିଳାଙ୍କୁ କେମିତି ଏତେ ଅପମାନିତ କରିପାରୁଛନ୍ତି? ଏ କିଭଳି ଅହଙ୍କାର, ଏ କିଭଳି ଗର୍ବ? ସମସ୍ୟାର ସମାଧାନ କ'ଣ ଏଇଆ? ଗାଁ ଦାଣ୍ଡରେ ଏଭଳି ଉତ୍ପାତ ହେଲେ କ'ଣ ସବୁକିଛି ଠିକ୍ ହୋଇଯିବ କି? ବୁଦ୍ଧି ଭ୍ରଷ୍ଟ ହୋଇଗଲାଣି ଏଭଳି ପରିବାରର। ଏମାନେ ଝିଅ ବୋହୂଙ୍କୁ ସମ୍ମାନ ଦେଇ ଶିଖିନାହାନ୍ତି। କିଭଳି ମଣିଷ ଏମାନେ, ଆପଣ ଅନୁମାନ କରିପାରୁଥିବେ। ଦର୍ଶକ ବନ୍ଧୁ, ଟିକେ ଭାବିଲେ ସେ ଝିଅର ବାପା ଉପରେ କ'ଣ ବିତୁଥିବ? ରୀତିନୀତି ଅନୁଯାୟୀ ଝିଅକୁ ବିଦା କରିଥିଲେ ବଡ଼ ଖୁସିରେ, ହେଲେ ଆଜି ଝିଅ ଯେଉଁ ଅବସ୍ଥାରେ ଅଛି, କୋହ ସମ୍ଭାଳି ପାରୁନି ସେ ବାପା। ସେ ବୋହୂ ଉପରେ କ'ଣ ବିତୁଥିବ ଆପଣ ଚିନ୍ତା କରନ୍ତୁ। ଏଇଟା କ'ଣ ତାର ଜୀବନ?
12/5/2019ରେ ମୋ ଝିଅର ବାହାଘର କରିଥିଲି। ପୁରା ବିଧିବିଧାନ ହିସାବରେ ସମ୍ପୂର୍ଣ୍ଣ ବର ଆସିଥିଲା, ଦାଣ୍ଡ ବା ସବୁ ଯାହା ମାଗିଥିଲେ ମୁଁ ତାହା ଦେଇଥିଲି। ଏମିତିକି ଡିମାଣ୍ଡ ତାଙ୍କର କୌଣସି ବେମାର ପଡ଼ିଲେ ମୋତେ ଆସି କହନ୍ତି 20,000 ଦିଅ, 50,000 ଦିଅ, ସେମିତି ବି ମୁଁ ଦେଇଛି। ଝିଅର ସମ୍ପୂର୍ଣ୍ଣ ଜିନିଷ ମୁଁ ଦେଇଛି। ଝିଅର କୌଣସି ଅସୁବିଧା ନଥିଲା। ବର୍ଷ 10 12 10 11 ମାସ ପର୍ଯ୍ୟନ୍ତ ଝିଅର କୌଣସି ଅସୁବିଧା ନଥିଲା। ଏ ଝିଅ ଦିନେ କ'ଣ କରିଛି, ତା ମା, ତାର ଶାଶୁ, ତାର ଦିଅର ସହିତ ତାର ସମ୍ପର୍କ ଅଛି। ସେ ଦୁଇ ଜଣଙ୍କର ସମ୍ପର୍କଟା ମୋ ଝିଅ ତାକୁ ଦେଖିଦେଲା। ଦେଖିଦେଲା ପରେ ସିଏ ମନରେ ରଖିଲା ଯେ କାହାରି କୁହାକୁହି କଲାନି, କିନ୍ତୁ ତା ଶାଶୁର ମନରେ ରହିଲା ଯେ ଇଏ ଦେଖିଦେଲା, ନିଶ୍ଚିତ ତା ବାପା ମାଆକୁ କହିବ, ଏ କଥା ବାହାରକୁ ହାଲା ହେବ। ୟା ପରବର୍ତ୍ତୀ ସିଏ ତାଙ୍କର ଚାହିଁଲେ ଯେ ଭିତରେ ଭିତରେ କେମିତି ଝିଅଟାକୁ ବାହାର କରିବୁ। ତାର ଯେତେ ରକମ ଝଗଡ଼ା, ଖାଲି ଝଗଡ଼ା କଳି ନାଗେ। ମୁଁ ଯାଏ, ମୁଁ ତାକୁ ମୋ ତା ଶାଶୁକୁ ଭୁଲ ଭୁଲ ମାଗେ। ମୁଁ ଛାଡ଼, ଛୋଟ ଝିଅଟା କ'ଣ କରିଛି କରିଛି। ସେ କହନ୍ତି, ହଁ, ଆମେ କ'ଣ ହାଣ୍ଡି ହେଇଛି ନା କଢ଼େଇ ହେଇଛି ତାକୁ ବଦଳେଇ ଦେବୁ। ତାଙ୍କ ମନେ ରହିଛି କେମିତି ଆମେ ୟାକୁ ବାହାର କରିବୁ। ତ ଦିନେ କ'ଣ ହେଇଥିଲା, ମୋ ଝିଅକୁ ମୁଁ ମେଡ଼ିକାଲ, ତା ଦେହ ଖରାପ ଥିଲା, ମୁଁ ତାକୁ ମେଡ଼ିକାଲ ନେଇକି ଯାଇଥିଲି। ମେଡ଼ିକାଲ ମୁଁ ନେବାର କାରଣ କ'ଣ, ତାର ଶାଶୁ ଘରେ ଏକଲା, ତା ଯାଆଟି, ଆଉ ତାଙ୍କ ଘରେ କେହି ନଥିଲେ। ମେଡ଼ିକାଲ ନେବା ପାଇଁ ମୋତେ କହିଲେ, ମୁଁ ତାଙ୍କୁ ମେଡ଼ିକାଲ ନେଇଯାଇଥିଲି। ମୁଁ ମେଡ଼ିକାଲ ନେଇକରି ମେଡ଼ିକାଲ ଫେରିଲା ବେଳକୁ ତାଙ୍କର ଘରେ କୋଲ ପକେଇକି ଇଏ ଆଉ ଗୋଟେ ଯା ଶାଶୁ ପଳେଇ ଯାଇଛନ୍ତି। ଆମେ ତାଙ୍କ ଯଦି ଫୋନ୍ କରତେ କରତେ ସେମାନେ 2 ଘଣ୍ଟାରୁ 3 ଘଣ୍ଟାରୁ 4 ଘଣ୍ଟା ପଳେଇଲା, ଆସିଲେ ନାହିଁ। ନହେଲେ ସନ୍ଧ୍ୟାବେଳକୁ ଆମେ ସେଠୁ ଯାଇକି ଗୋଟେ ଏଫଆଇଆର୍ କଲୁ ଆମର ନିକିରି ଥାନାରେ। ଝିଅର ଦେଢ଼ ମାସ ଖଣ୍ଡେ ହେଇଯିବ, ଗୋଟେ ପିଲା ଥିଲା। ଝିଅ ବି ଆମକୁ ବି ଜଣେଇନି। ସେ ଶାଶୁ କହିଲେ ଯେ, କହିଲା ଏମିତି ମୋର କ'ଣ ଏମିତି ଦେହ ଖରାପ ଲାଗୁଛି ନା ନାଇଁ, ଏମିତି କ'ଣ ହେଇଥିବ। ତାପରେ ଯେଉଁ ବଟିକା ଆଣି ଦେଇକି ଦେଇଦେଲେ ତାକୁ ଖାଇବା ପାଇଁ, ସେ ବଟିକା ଖାଇ, ଜ୍ୱର ବଟିକା କହି ଖାଇବାକୁ ଦେଲେ, ଖୋଳ ଦେଖେଇଲେନି। ସେ 2 ଦିନ ପରେ ଖୋଳଟା ମୋ ଝିଅ ପାଇଲା। ପାଇଲା ପରେ ମୋତେ ସେଠୁ ଫୋନ୍ କଲା। ମୁଁ ସେଠୁ ଝିଅକୁ ଯାଇ ଆଣିଲା ପରେ ତାର ସେତେବେଳେ ବ୍ଲିଡ଼ିଂ ହେଉଛି। ମୁଁ କ'ଣ ହେଇଛି ନା ମୁଁ ଜାଣିନି, ମୋତେ ଏଇ ଖୋଳର ବଟିକାଟା ଦେଇଥିଲେ ଖାଇବାକୁ, ମୋ ଦେହ ଭଲ ନଥିଲା, ତାକୁ ଖାଇବା ଦ୍ୱାରା ପିଲା ନଷ୍ଟ ହୋଇ ତାର ବ୍ଲିଡ଼ିଂ ହେଉଛି। ସେ କଥା ବି ଆମେ ପଚାରିଲା ଦ୍ୱାରା ମାନିଲେନି। କହିଲେ ନାହିଁ, ଆମର ପୁଅକୁ ଝିଅକୁ ଆମେ ବାଙ୍ଗାଲୋର ନେବୁ ଜିନ୍ଦଲ କମ୍ପାନୀକି, ସେ କମ୍ପାନୀରେ ଯଦି ପେଟରେ ପିଲା ରହିବ ସେମାନେ କମ୍ପାନୀ ବାଲା ଆଲାଉ କରିବେନି, ଘର ଦେବେନି। ଆମେ ଭାବିଲେ ଚାଲ ଠିକ୍ ହେଇଛି, ଆମେ ତ ସେ ବିଷୟରେ ଆମେ ଅବଜ୍ଞ, ଆମେ ଜାଣିନୁ। ଏବେ ଆମେ ଚାହୁଁଛୁ ପରଦିନ କାଲି ସକାଳୁ ମୁଁ ପ୍ରତିଦିନ ଯାଏ ମୋ ଝିଅ ପାଖରେ, ରାତି 9ଟା ବେଳେ ପହଞ୍ଚେ। ଝିଅ ଆମେ ଚାହୁଁଛୁ ସେମାନେ ଟୋଟାଲି 12 ଜଣ ମିଶିକି ମାରିଛନ୍ତି। ଆମେ 12 ଜଣ ନାଁରେ ଏଫଆଇଆର୍ କରିଛୁ। ଟୋଟାଲି ସମସ୍ତେ ଆରେଷ୍ଟ ହୁଅନ୍ତୁ। ଆଗେ ଥରେ ଆରେଷ୍ଟ ହେଇସାରିଲା ପରେ ଆମେ ବିଚାର କରିବୁ ଆମେ ଆର କ'ଣ ନେବୁ।
ପ୍ରଶାସନ ନିହାତି ହସ୍ତକ୍ଷେପ କରିବା ଉଚିତ ଏବଂ ସୁଚିସ୍ମିତାଙ୍କୁ ନ୍ୟାୟ ମିଳିବା ଦରକାର। ତେବେ କାହିଁକି ପରିବାରରେ ଏତେ ଅଶାନ୍ତି, ସେ ନେଇ ମଧ୍ୟ ଭିନ୍ନ ମତ ଶୁଣିବାକୁ ମିଳିଛି। ସବୁ ଦିଗକୁ ନେଇ ତଦନ୍ତ କରି ସତ କଥାଟି ସାମ୍ନାକୁ ଆଣିବା ଉଚିତ ଏବଂ ଯିଏ ଭୁଲ କରିଛି ତାକୁ ଉଚିତ ଦଣ୍ଡ ଦିଆଗଲେ ହୁଏତ କେନ୍ଦ୍ରାପଡ଼ା ଜିଲ୍ଲାରେ ଆଗକୁ ଏଭଳି ଦୃଶ୍ୟ ଆଉ ରିପିଟ୍ ହେବନି। ସମାଜ ହୁଏତ କିଛି ଶିଖିପାରିବ ଯଦି ଏଇ ପରିବାରକୁ ଉଚିତ ଦଣ୍ଡ ମିଳିବ। କେବଳ ଦଣ୍ଡ ହିଁ ଏଭଳି ମଣିଷଙ୍କର ମାନସିକତା ବଦଳାଇ ପାରିବ। ତେଣୁ ତୁରନ୍ତ ପୋଲିସ ଆକ୍ସନ୍ ନେବା ଉଚିତ। କେନ୍ଦ୍ରାପଡ଼ାରୁ ପ୍ରଭାତ ପରିଡ଼ା ପଠାଇଛନ୍ତି ଏହି ରିପୋର୍ଟଟି। ଦର୍ଶକ ବନ୍ଧୁ, ସନ୍ଦେହ ହିଁ ମଣିଷକୁ ତଳି ତଳାନ୍ତ କରି ପକାଏ। ପରିବାରରେ ଝଡ଼ ସୃଷ୍ଟି କରେ ସନ୍ଦେହ, ଅବିଶ୍ୱାସ। ସୁଚିସ୍ମିତାଙ୍କ ସ୍ୱାମୀ ରାଜ୍ୟ ବାହାରେ ଥାଇ ଅର୍ଡର ଦେଉଛନ୍ତି, ମୋ ସ୍ତ୍ରୀକୁ ଘରୁ ବାହାର କର। ଏଭଳି ମଣିଷକୁ କ'ଣ ଶାସ୍ତି ମିଳିବା ଉଚିତ, ଆପଣ ଆମକୁ କମେଣ୍ଟ ବକ୍ସରେ ଲେଖି ନିଶ୍ଚୟ ଜଣାନ୍ତୁ। ଏବଂ ଗାଁ ଦାଣ୍ଡରେ ବୋହୂକୁ ଯେଭଳି ଭାବରେ ମାଡ଼ ମରାଯାଉଛି, ସେ ନେଇ ଆପଣ କ'ଣ ମତାମତ ରଖିବେ ଆମକୁ ଲେଖନ୍ତୁ। ଦେଶ ଦୁନିଆର ଅଧିକ ଖବର ଅପଡେଟ୍ ପାଇଁ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇ ରୁହନ୍ତୁ।